ଜୟ ଶ୍ରୀରାମ। ମୋର ସମସ୍ତ ସନାତନ ପ୍ରେମୀମାନଙ୍କୁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ନୀତିଶ କୁମାର ବଜରଙ୍ଗୀ ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ। ଆଜି ଯେଉଁ ପ୍ରସଙ୍ଗରେ ଆମେମାନେ ଆଲୋଚନା କରିବାକୁ ଯାଉଛେ, ସେ ପ୍ରସଙ୍ଗଟି ହେଉଛି ଗାଜିଆବାଦର ଯେଉଁ ଘଟଣା ଘଟୁଛି, ଏଥିପାଇଁ ଦାୟୀ କିଏ? କାହିଁକି ଅତ୍ୟାଚାର ହେଉଛି ହିନ୍ଦୁମାନଙ୍କ ଉପରେ, କିନ୍ତୁ ମମତା ବାନାର୍ଜୀ ନୀରବ? କିଏ ବସିକିରି ଘରେ ଗୋଟି ଚଳାଉଛି, ଯାହାଫଳରେ ନିରୀହ ହିନ୍ଦୁମାନଙ୍କର ଜୀବନ ଚାଲିଯାଉଛି, ନିରୀହ ହିନ୍ଦୁମାନେ ନିଜ ବାସସ୍ଥାନକୁ ଛାଡ଼ିକିରି ପଳାୟନ କରୁଛନ୍ତି? ଇଏ କାହା ଚକ୍ରାନ୍ତରେ ଏସବୁ କରାଯାଉଛି? ଯେଉଁ ଲଲ୍ଲୁ ରାହୁଲ ଗାନ୍ଧୀ ଦିନେ ମିଡ଼ିଆ ସାମ୍ନାରେ ଛାତିକୁ ଫାଡ଼ି ଫାଡ଼ିକିରି କହୁଥିଲା କି ହିନ୍ଦୁମାନେ ଆତଙ୍କବାଦୀ, ସେଇ ରାହୁଲ ଗାନ୍ଧୀ ମୁହଁରେ କିଏ ବାନ୍ଧି ଦେଇଛି ଧଳା କପଡ଼ା, ଯାହାଫଳରେ ଲଲ୍ଲୁ ଆଜି ଘର କୋଣରେ ଲୁଗା ପିନ୍ଧିକି ବସିଛି, ମିଡ଼ିଆ ସାମ୍ନାକୁ ଆସୁନି? ଏସବୁ ପାଇଁ ଆଜି ଦାୟୀ କିଏ? ଏହାର ଉତ୍ତର ମୁଁ ଗୋଟି ଗୋଟି ସଂକ୍ଷେପରେ ଦେବି, ଆପଣମାନେ ବୁଝିବା ଲୋକ ହୋଇଥିଲେ ବୁଝିପାରିବେ। ପଶ୍ଚିମବଙ୍ଗରେ ଯେତେବେଳେ ନୂଆ ୱକ୍ଫ ଆଇନ ପ୍ରଣୟନ ହେଲା, ଲାଗିବାକୁ ଯେତେବେଳେ ଲାଗୁ କରାଗଲା, ସେହି ସମୟରେ ମମତା ବାନାର୍ଜୀ ଏ ଆଇନ ଖିଲାପରେ ରହିକିରି ଭଡ଼କେଇଲେ ବିଧର୍ମୀମାନଙ୍କୁ। କାରଣ ତାଙ୍କର ମୂଳ ଭଡ଼କେଇବାର କାରଣ ହେଉଛି ଭୋଟ ବ୍ୟାଙ୍କ। ଯେଉଁ ଭୋଟ ବ୍ୟାଙ୍କ ପାଇଁ ସେମାନେ ଆଜି ଭଡ଼କେଇକିରି ଆଗକୁ ତାଙ୍କର ଇଲେକ୍ସନ୍ ଅଛି ବୋଲି ଦଙ୍ଗା ସୃଷ୍ଟି କଲେ, ଯେଉଁ ଦଙ୍ଗା ଫଳରେ ସେଠି ଗାଜିଆବାଦରେ ବହୁ ଅଳ୍ପ ସଂଖ୍ୟାର ହିନ୍ଦୁ ବାସ କରନ୍ତି ବୋଲି ସେମାନେ ହିନ୍ଦୁମାନଙ୍କୁ ପ୍ରଥମ ଟାର୍ଗେଟ ବନେଇଲେ, ଯାହାଫଳରେ 800ରୁ 1000 ଘରର ହିନ୍ଦୁ ଲୋକମାନେ ପଳାୟନ କଲେ। ବହୁତ ସଂଖ୍ୟାର ହିନ୍ଦୁମାନଙ୍କୁ ସେମାନେ ବାଡ଼େଇକିରି ମାରି ଦେଇଛନ୍ତି, କିନ୍ତୁ ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି କିଛି ଆକ୍ସନ୍ ମୁଡ଼୍ ନେଇନି ପଶ୍ଚିମବଙ୍ଗର ସରକାର। ଯେତେବେଳେ ପଶ୍ଚିମବଙ୍ଗର ସରକାରଙ୍କୁ ପଚରାଯାଉଛି ଉତ୍ତର ଦେବା ପାଇଁ, ସେତେବେଳେ ପଶ୍ଚିମବଙ୍ଗର ସରକାର ନୀରବରେ ଘରେ ବସିକିରି ଚିକେନ୍ ମଟନ୍ ଖାଉଛନ୍ତି। କେଉଁ ଟିଏମ୍ସିର ନେତା କହୁଛି ଯେ ଆମେ ଯଦି ୱକ୍ଫ ବୋର୍ଡ଼ ଲାଗିବ, ଆମେ ତାହେଲେ ଦଙ୍ଗା ଏମିତି କରିଚାଲିବୁ। ତା ମାନେ ଜଣାପଡ଼ୁଛି ଯେ ବିଦେଶ ଫଣ୍ଡିଙ୍ଗରୁ ଏସବୁ ଚକ୍ରାନ୍ତ କରିକିରି ଆଜି ହିନ୍ଦୁମାନଙ୍କୁ ପଳାୟନ କରିବାକୁ ବାଧ୍ୟ କରାଯାଉଛି, ଦଙ୍ଗା ସୃଷ୍ଟି କରାଯାଉଛି। ଯେଉଁ ଲଲ୍ଲୁ ରାହୁଲ ଗାନ୍ଧୀ ଦିନେ କହୁଥିଲା କି ହିନ୍ଦୁମାନେ ହେଉଛନ୍ତି ଆତଙ୍କବାଦୀ, ସେ ଲଲ୍ଲୁ କାହିଁକି ଆଜି ନୀରବ? ନା ଲଲ୍ଲୁ ହିଁ ଏ ଷଡ଼ଯନ୍ତ୍ରର ପ୍ରଥମ ମାଷ୍ଟର ମାଇଣ୍ଡ। ଯଦି ଖୋଳାଯିବ ଏ କେସ୍ଟିକୁ, ଲଲ୍ଲୁର ହିଁ ପ୍ରଥମ ହାତ ଆସିବ। ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି, ନହେଲେ ସିଏ କାହିଁକି ଆଜି ନୀରବ, ଏହାର ଉତ୍ତର କିଏ ଦେଇପାରିବେ? ଆଜି କେତେ ହିନ୍ଦୁମାନଙ୍କୁ କେତେ ଆଘାତ ଦିଆଯାଉଛି। ଆଜି ବି ହିନ୍ଦୁମାନେ ଯେଉଁ ଲଲ୍ଲୁ ତାଙ୍କୁ ଷଡ଼ଯନ୍ତ୍ର କରି ଟଙ୍କା 500ରେ କିଣୁଛି, ସେଇ ଲଲ୍ଲୁ ସହିତ ଏ ଦୋଗଲା ହିନ୍ଦୁମାନେ ଜିନ୍ଦାବାଦ କରିବାକୁ ପଛଉନାହାନ୍ତି। ଯେଉଁ ଲଲ୍ଲୁ ଯେମିତି ୟାଙ୍କୁ ନଚଉଛି, ଏଇମାନେ ସେମିତି ନାଚୁଛନ୍ତି ବୋଲି ତା ଇସାରାରେ ଆଜି ଏମିତି ଦଙ୍ଗା ସୃଷ୍ଟି ହେଉଛି। ଏ ଦଙ୍ଗାଟି କେବଳ ନୁହେଁ ପଶ୍ଚିମବଙ୍ଗର ନୁହେଁ, ପୂର୍ବରୁ ସେଇ ହାତ ଚିହ୍ନ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ମଧ୍ୟ ହୋଇଥିଲା ଦଙ୍ଗା କାଶ୍ମୀରରେ, ସେଠୁ ମଧ୍ୟ ହିନ୍ଦୁମାନେ ପଳାୟନ କରିଥିଲେ। ଆରେ ଆମ ଦେଶ ଭାରତ, ଯଦି ଆମେମାନେ ପଳାୟନ କରୁଛେ, ତାହେଲେ ତମେମାନେ କାହିଁ ସେ ସରକାର ପଛରେ ଧାଉଁଛ? କାହିଁ ସେ ସରକାର ଲଲ୍ଲୁର ମିଛ ପ୍ରତାରଣା, ମିଛ ପ୍ରଚାରକୁ ତମେମାନେ ଶୁଣୁଛ? ଯିଏ ଦିନେ ପ୍ରଚାର କରୁଥିଲା ମିଡ଼ିଆରେ, ଗୋଟିଏ ମେସିନରେ ଆଳୁ ପୂରେଇଲେ ଅଲଗା ଆଡ଼େ ସୁନା ବାହାରିବ। ଆରେ ସୁନା ଖଣି କ'ଣ ତା ବାରିରେ ଅଛି? ସେ ଲଲ୍ଲୁ କେମିତି ଆମ ହିନ୍ଦୁମାନଙ୍କୁ ତା ଦଳରେ ସଂଗଠିତ କରି ଆମ ପିଛୁଆଡ଼ା କେମିତି କାଟୁଛି ଜାଣିପାରୁଛ ତ?
ଏ ଦୋଗଲା ହିନ୍ଦୁ ଶଳେ, ତମେ କୁଆଡ଼େ ଗଲ ରେ? ତମେ କ'ଣ ଏବେ ଆଉ କାଇଁ ମିଡ଼ିଆରେ ଆସୁନା? ଦୋଗଲା ହିନ୍ଦୁ ଶଳେ, ତମେ ଶଳେ ତାକୁ ଆଜି ଭାଇ ଭାଇ କହି ଜିନ୍ଦାବାଦ ପକଉଥିଲ ଦୋଗଲା ହିନ୍ଦୁ ଶଳେ, କିନ୍ତୁ ଆଜି ତମର ଦେଖା ନାହିଁ ଇ ମିଡ଼ିଆରେ, ତମ ଭାଇ ଲଲ୍ଲୁର ଦେଖା ନାହିଁ। ତା ମାନେ ତମ ଲଲ୍ଲୁ ହେଉଛି ଷଡ଼ଯନ୍ତ୍ରକାରୀ। ମମତା ବାନାର୍ଜୀକୁ ଫଣ୍ଡିଂ କରୁଥିବା ଲୋକ ହେଉଛି ତମରି ଲଲ୍ଲୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ହିନ୍ଦୁମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏ ଲଢ଼େଇ କେବଳ ୱେଷ୍ଟବେଙ୍ଗଲର ନୁହେଁ, ଏ ଲଢ଼େଇ ହେଉଛି ହିନ୍ଦୁମାନଙ୍କ ଲଢ଼େଇ। ଯଦି ଆଜି ତୁମେମାନେ ଏକଜୁଟ ନ ହେବ ୱେଷ୍ଟବେଙ୍ଗଲ ପାଇଁ, ତାହେଲେ କାଲି ତୁମ ପାଇଁ ବି କେହି ନଥିବେ। ଏମିତି ତୁମକୁ ବି ଅଙ୍ଗାର କରିଦେବେ ସେମାନେ। ଆଜିର ଲଢ଼େଇ ଆମେ କେହି ନଥିଲେ ଆମେ ଅଛୁ, ହିନ୍ଦୁ ସଂଗଠନ ମାନେ ତୁମ ସାଥିରେ। ଯଦି ଡାକରା ପଡ଼େ, ତାହେଲେ ବାଂଲାଦେଶ ବର୍ଡ଼ରକୁ ଟପି ଯିବାକୁ, ଏ ହିନ୍ଦୁ ସନାତନୀମାନଙ୍କ ପାଇଁ ଜୀବନ ଦେବାକୁ ଏ ସନାତନୀ ଭକ୍ତମାନେ କେବେ ବି ପଛେଇ ନାହାନ୍ତି। ଯେଉଁ ମିଆଁ ମିଡ଼ିଆ ସାମ୍ନାରେ କହୁଥିଲା ବାଂଲାଦେଶରୁ ଇଣ୍ଡିଆ ବର୍ଡ଼ର ଟପି ଆସିବ, ସେ ମିଆଁକୁ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ଦରକାର ପଡ଼େ ଆମେମାନେ ଯେଉଁ ଯୋଦ୍ଧା ଅଛୁ, ବାଂଲାଦେଶ ବର୍ଡ଼ର ଟପିକିରି ପଶିଯିବୁ ବାଂଲାଦେଶରେ। ପ୍ରଥମେ ଦେଖ ଭାରତରେ ଆଉ କିଛି ଦିନ ବଢ଼ୁ, ଆମେମାନେ କ'ଣ କରୁଛୁ। ଯେଉଁ ହିନ୍ଦୁମାନେ ଦେଖୁଛନ୍ତି ଭିଡ଼ିଓ, ଏ ଲଢ଼େଇ ପଶ୍ଚିମବଙ୍ଗ ହିନ୍ଦୁମାନଙ୍କର ନୁହେଁ, ଏ ଲଢ଼େଇ ହେଉଛି ଭାରତ ଦେଶର ହିନ୍ଦୁମାନଙ୍କର। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, ଆମ ହିନ୍ଦୁ ସଂଗଠନ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଏକଜୁଟ ରୁହନ୍ତୁ। ଯଦି ହିନ୍ଦୁ ମା ଭଉଣୀଙ୍କ ପାଇଁ ଏ ଜୀବନ ଦେବାକୁ ପଡ଼େ ଦବା, ଯଦି ନେବାକୁ ପଡ଼େ ଚିପୁଡ଼ିକି ନେବା। ଜୟ ଶ୍ରୀରାମ।